କରଣ ହେଲା, ଯଦି ସିଏ 120 ବର୍ଷ ବଞ୍ଚିବ ଆଉ ଯଦି ଚାକିରିଟେ କଲା କେତେ?
ଆମେ କଣ ଜାଣିନୁ କି ନବଜାତ ଶିଶୁ ଇଏ ବୋଲି?
ଶୁଣନ୍ତୁ ଆଜ୍ଞା,
ଆଁ, ତମେ ଜାଣିନ?
ଶୁଣ, ଯଦି 120 ବର୍ଷ ବଞ୍ଚିଲା, ମନେକର 100 ବର୍ଷ ବଞ୍ଚିଲା, ମନେକର ଚାକିରିଟିଏ କଲା, ମାନେ ଆକାଉଣ୍ଟରେ କେତେ ଟଙ୍କା ରଖିବ?
ଏତେ କଥା କହିବା ଆବଶ୍ୟକତା କଣ ଅଛି? ଏଇ, ଏଠିକି ଆସ। କି ଏଡ଼େ ପୋଚରା ତମେ! ଜ୍ୟୋତିଷ ମହାଶୟ, ଏ କଣ କରୁଛନ୍ତି ଏଠି?
ହଁ, I ବୁଝିଲା ଆଜ୍ଞା, ପ୍ରେସର ପଇଲା ମାନେ ଏମିତି ହଉଛି।
ଛି!
ଏ ଯୋଉ ଚାପେଇକି ବସି ପଇଲି। ହଁ,
ଗୋଟେ କିଳା ଆଣିବି କି କିଳା?
ଆରେ ସେ କଣ ହବ?
ସେଇ କିଳାଟାକୁ ବାଡେଇ ଦବ।
ଏ ଦୂତ, ଧର। ଆଉ କଣ ଆବଶ୍ୟକତା ଅଛି? ଆରେ ମୂର୍ଖ, ସେଇଟା ସେଠି ନୁହେଁ, ବେକରେ ପକାଯାଏ।
ଏଇଟା କୋଉ କାଳର କଣ ଭାଲୁ କେଜାଣି?
ଏଇ, ତମକୁ ଦବା ପାଇଁ କହିଲି, ତାଙ୍କୁ ଦିଅ।
ଏ ଲଗେଇବାକୁ ଭାରି ମନ ନାଇଁ ରେ।
ଆଚ୍ଛା ଜ୍ୟୋତିଷ ମହାଶୟ,
ରଜାଙ୍କର ପୁଣା କାଳେ ସେଟା।
ଏବେ ପାଉଣା ପାଇସାରିଲେ, ଏବେ ମୋ କନ୍ୟାର ଲକ୍ଷଣ କୁହନ୍ତୁ।
ହଁ, ହଁ, ଶୁଣ, ତୁ କାନ୍ଧରେ ହାତ ପକଉଛୁ ରେ? ଏଇ ତୁ ବୁଝିବା। ହଁ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା। ଦେଖ କିଏ କୋଉଠି ଅଛନ୍ତି। ମେଷ ରହିଲେ ଗୁହାଳରେ, ବୃଷ ରହିଲେ ଗାଈ ଗୋଠରେ, ମିଥୁନ ରହିଲେ ଫିଲ୍ମରେ, ମେଷ, ବୃଷ, ମିଥୁନ, କର୍କଟ ରହିଲେ ଗାତରେ, ତୁଳା ରହିଲେ ମାଟି ଭିତରେ, ବିଛା ରହିଲେ କାନ୍ଥ ଫାଙ୍କରେ। ସମସ୍ତେ ଭଲରେ ଅଛନ୍ତି, ମାନେ କନ୍ୟାର ଖାଲି ଶୁଭ ଆଉଛି। ଦେଖେ ଆଜ୍ଞା, ଆପଣଙ୍କର ଯୋଉ କନ୍ୟାଟି ଜାତ ହେଇଛି, ସମସ୍ତେ ସବୁ ଜାଗାରେ ଭଲରେ ଅଛନ୍ତି, କିନ୍ତୁ ଆଜ୍ଞା
କିନ୍ତୁ
ଟିକିଏ ଦୋଷ ବାହାରୁଛି।
ଦୋଷ କଣ?
ଶୁଣନ୍ତୁ ଆଜ୍ଞା, ଗୋଟି ଗାଡୁ କହୁଛି, ଆପଣଙ୍କର ଏଇ ଯୋଉ କନ୍ୟା ଜାତ ହେଇଛି, ଏ କନ୍ୟା ତା ବୋଉଠୁ ଆଉ ଡବଲ ଗୋରା ହବ, ଆହୁରି ଦେଢ ହାତ ଉଚ୍ଚା ହବ।
ଆଚ୍ଛା,
ଏଇଟା ବଡ ହେଲେ ଅଙ୍ଗନବାଡି ଚାକିରି କରିବ।
ହେ ଜ୍ୟୋତିଷ ମହାଶୟ, ସେ କାହା କନ୍ୟା ଜାଣିପାରୁଛନ୍ତି ତ? ରାଜା ଚନ୍ଦ୍ରସେନ କନ୍ୟା। ମୋ କନ୍ୟା ରାଜମହଲରେ ରହି ବିଦ୍ୟା ପଠନ କରିବ। ଏ କଣ କହୁଛନ୍ତି ଅଣ୍ଡା ଖାଇବ?
ଆଜ୍ଞା, ସେ କହୁଛି ତାଙ୍କର ଭୁଲ ହେଇଯାଇଛି, ବର୍ତ୍ତମାନ ଠିକ କରି କହିବେ।
ସିଏ ଯଦି କହିଲେ ତମେ ଠିଆ ହେଇକି କଣ ପାଣି ଧରୁଛ?
ସିଆଡ଼େ ଯାଉଛି, ମୋ ପାଖରେ ସିଆଡ଼େ ଯାଉଛି।
ଏବେ ଭଲରେ କୁହନ୍ତୁ, କଣ ମୋ କନ୍ୟାର ଲକ୍ଷଣ ସବୁ ଭଲ ତ?
ସବୁ ଦେଖିଲେ ଭାଇ, ସତ କଥା କହୁଛି, ଏଇଟା ବଡ଼ରେ ଭଲ ପାଠ ପଢିବ। ଆପଣ ମନ କଲେଜ ନ ଛାଡ଼ି ପାରନ୍ତି, ଲାପଟପ୍ ଦେଇକି ଘରେ ପଢିବ। ଯଦି ବା ପଢେଇବ, ଭଲ ପଢିଲା ମାନେ ନମ୍ବର ରହିବ। ଆଜିକାଲି କମ୍ପ୍ୟୁଟର ମାରିଦେଲେ ତମ ଝିଅର ନିଶ୍ଚୟ ଅଙ୍ଗନବାଡି ଚାକିରି କରିବ, ବୁଝିଲା?
ତମେ କଣ ଏମିତି ହଉଛ?
ତେଣୁ ଆଉ ଗୋଟିଏ କଥା ଆଜ୍ଞା,
ଆଉ ଗୋଟେ କଥା କଣ?
ଯଦି ମୁଣ୍ଡ ରହିବ ତାହେଲେ ଆଜ୍ଞା କହିବି।
ଯାହା କିଛି କହିବାକୁ ଚାହୁଁଛନ୍ତି ନିର୍ଭୟରେ କହିପାରନ୍ତି।
ହଁ, ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଏଇ ଯୋଉ କନ୍ୟାଟି ଜାତ ହେଇଛି, ଏଇ କନ୍ୟା ଲାଗି, ଆଜ୍ଞା ମୋ ଉପରେ ଖରାପ ହେଇଯିବ, ଖଲି ଯାହା ଡାକୁଛି ମୁଁ ସେଇ କଥା କହୁଛି।
ଆଚ୍ଛା, ଏଇ କନ୍ୟା ଲାଗି କଣ ହେଇଛି?
ଏଇ କନ୍ୟା ଲାଗି ଏଇ 15 ଦିନ ଭିତରେ
କଣ ହବ?
ଆଜ୍ଞା, ସେପଟେ 7 ଦିନ, ଏପଟେ 7 ଦିନ, ମଝିରେ ଗୋଟେ ଦିନ।
କଣ ହବ?
ଆଜ୍ଞା, ସେଇ କଥା କହିବାକୁ ଯାଉଛି। ସେଇ ଦିଟାକ ଦୋଷ ହେଉଛି ଆଜ୍ଞା, ଏଇ କନ୍ୟା ଲାଗି ଆପଣଙ୍କ ପାଇଁ ମରଣ ସମସ୍ୟା ଟିକେ ଆଉଛି ଆଜ୍ଞା।
ଏ ଜ୍ୟୋତିଷ ମହାଶୟ, କିଏ କହିଥିଲା ତମକୁ ଏଭଳି ଜ୍ୟୋତିଷକୁ ଆଣିବା ପାଇଁ?
ଆପଣ ସେ ଭୁଲ କଥାଟା କହିଛି, ଆପଣ ମତେ ଛାଡ଼ି ଦିଅନ୍ତୁ।
କାହିଁକି ଛାଡ଼ିଦେବି? ଆଜି ତମକୁ ମୁଁ
ଆଜ୍ଞା।
ଗର୍ଭକୁ ଖେପିବି।
ଆଜ୍ଞା।
ମରିବ ତମେ,
ଆଜ୍ଞା, 4 ଦିନ ହେଲା ବାହା ହେଇଛି, ଚତୁର୍ଥୀ କରିନି ଆଜ୍ଞା, ମତେ ଖାଆନ୍ତୁନି।
ମରିବ ତମେ। ଆଖି ସାମ୍ନାରୁ ଚାଲିଯାଅ। ଆଉ ଶୁଣି ଚମକି ଉଠିଲେ ବିଦର୍ଭ ରାଜନ, ଆପଦ ମସ୍ତକ ତାର। ଆଉ ଶୁଣି ଚମକି ଉଠିଲେ ବିଦର୍ଭ ରାଜନ, ଆପଦ ମସ୍ତକ ତାର। ଆଉ ଏହି କନ୍ୟା ଯୋଗୁ ଯେବେ ହେବ ମୋ ମରଣ, ଆଜିରେ ନିଶ୍ଚୟ ମୁହିଁ। ନିଅ ଚନ୍ଦ୍ରିକା, ସେ କନ୍ୟାକୁ ମୋ ହସ୍ତକୁ ଟେକି ଦିଅ। ମୁଁ ମୋ ନିଜ ହସ୍ତରେ ଆଜି ତାକୁ ଅବଶ୍ୟ ବିନାଶ କରିବି।
ନାଇଁ, ଏ କନ୍ୟାକୁ ଆପଣ ମାରନ୍ତୁନି, କାହିଁକି ନା ଏ କନ୍ୟାର ନା କିଛି ଦୋଷ ନାହିଁ। ଏ ବ୍ରାହ୍ମଣ ମହାଶୟ ଯାହା କିଛି କହିଗଲେ, ଏ ସବୁ ମିଛ।
ମୋ ଠାରୁ ଜନ୍ମିଲା ଏ କନ୍ୟାର ତନ ହେବ ମୃତ୍ୟୁର। ଆଉ ଏ ଥାଇ ବାକି ତ କରିବି ବିନାଶ, ନେବି ରେ ଆଜି ତା ଜୀବନ। ଦିଅ ଦିଅ ବହନ, ରାଗେ ହୋଇଲ କେ ଚମତ୍କାର। ଶୁଣି ପାରିଲନି ତମେ? ଏ ପାପିନୀ କନ୍ୟା ବଞ୍ଚି ରହିଲେ ଦିନେ ନା ଦିନେ ମୋତେ ମାରିବ।
ନାଇଁ, ଏ କନ୍ୟାର ଆପଣଙ୍କର ହତ୍ୟା ନୁହେଁ।
ଆଚ୍ଛା,
ଏ ବ୍ରାହ୍ମଣ ମହାଶୟ ଯାହା କିଛି କହିଗଲେ, ଏ ସବୁ ମିଛ କହିଛନ୍ତି।
ମିଥ୍ୟା ନୁହେଁ, ସତ୍ୟ ଅଟେ। ସାମାନ୍ୟ ଜଣେ 21 ଦିନର କନ୍ୟା ଏ ରାଜା ଚନ୍ଦ୍ରସେନକୁ ମାରିବା ପାଇଁ ଜନ୍ମ ହେଇଛି ନା?
ଦୟାକରି ଏ କନ୍ୟାକୁ ଛାଡ଼ି ଦିଅନ୍ତୁ।
ଦୟା କରିବି? ମରିବ କିଏ? ମୋରି ହସ୍ତରେ ମରିବ। ନିସ୍ତାର ନାହିଁ ତାର।
ନାଇଁ, ଏ କନ୍ୟାକୁ ଆପଣ ମାରନ୍ତୁନି, କାହିଁକି ନା ଏ କନ୍ୟାକୁ ଛାଡ଼ି ଗୋଟେ ଦିନ ରହିପାରିବିନି। ତେଣୁ ଏ କନ୍ୟାକୁ ଆପଣ ମାରନ୍ତୁନି ସ୍ୱାମୀ, ଦୟାକରି କନ୍ୟାକୁ ଛାଡ଼ି ଦିଅନ୍ତୁ। ନ ମାର, ନ ମାର ଏହି କନ୍ୟାକୁ ମୋହର, ତାର କଲେ କି ଦୋଷ କରିଲା ତୁମର ସ୍ୱାମୀ ହେ।
କାକୁତି ବିନତି ହେଲେ କିଛି ବି ଲାଭ ନାହିଁ। ଯିଏ ମୋର ଶତ୍ରୁ, ସିଏ ତମର ବି ଶତ୍ରୁ। ଏ କନ୍ୟା ଜୀବିତ ରହିବା ଆବଶ୍ୟକତା ନାହିଁ। ଦିଅ ତାକୁ,
ନାଇଁ, ଏ କନ୍ୟାକୁ ଆପଣଙ୍କୁ ଦେଇ ନାଇଁ, କହିଲି ନା, ଏ କନ୍ୟାକୁ
ଦିଅ, ଦିଅ। ଭଲରେ ବୁଝଉଛି, ଯଦି ନିଜର ମଙ୍ଗଳ ଚାହୁଁଛ ଏଇଠାରେ ଏମିତି ପଡ଼ି ରୁହ, ଆଉ ମତେ ମୋ ବାଟରେ ଯିବାକୁ ଦିଅ।
ଏ କନ୍ୟା ହେଉଛି ପ୍ରଭୁ ଶିବ ଶଙ୍କରଙ୍କର ପ୍ରାଣ। ଏ କନ୍ୟାକୁ ମାରନ୍ତୁନି। ଆପଣଙ୍କୁ ଗୋଟିଏ ମା ଅଛି, କାଲି ମତେ ଭିକ ମାଗୁଛି ସ୍ୱାମୀ।
ଆରେ ବାह,
ଆଉ ମୋର କିଛି ଦରକାର ନାହିଁ, ଏ କନ୍ୟାକୁ ଦେଇ ଦିଅନ୍ତୁ।
ଏମିତି ଭାବୁଛ କି ଏ କନ୍ୟାକୁ ତୁମେ ସହଜରେ ପାଇଯିବ? ମରିବ ଏ କନ୍ୟା।
ନାଇଁ, ହାତ ଯୋଡୁଛି, ଆପଣ ଯାହା କହିବେ ସେଇଆ ହିଁ କରିବି, ହେଲେ ଏ କନ୍ୟାକୁ ମାରନ୍ତୁନି, ଦୟା କରନ୍ତୁ।
ଭଲରେ କହୁଛି, ଏଠୁ ଚାଲିଯାଅ, ଯାଅ ଏଠୁ,
ନା, କହିଲି ନା, ଏ କନ୍ୟାକୁ ଏଠାରୁ ନ ନେଲା ପର୍ଯ୍ୟନ୍ତ
ଯାଅ ଏଠୁ। ଭଲରେ କହୁଛି, ଚାଲିଯାଅ, ଯାଅ ଏଠୁ। ମୋ ବାଟରେ ଯିଏ କଣ୍ଟା ହବା ପାଇଁ ଚେଷ୍ଟା ବି କରିବ, ଯିଏ ପତ୍ନୀ ହଉ ଅବା କନ୍ୟା, ନିସ୍ତାର ନାହିଁ। ଏମିତି ଆଜି ଶିକ୍ଷା ଦେବି, କେବେ ବି ସ୍ୱପ୍ନରେ ଭାବି ନଥିବ। ତମକୁ ମୁଁ ଆଜି ଉଚିତ ଶିକ୍ଷା ଦେବି। ଉଚିତ।
ନାଇଁ ସ୍ୱାମୀ, ଦୟାକରି ସେ କନ୍ୟାକୁ ଦେଇ ଦିଅନ୍ତୁ। ଏ କନ୍ୟାକୁ ଛାଡ଼ି ଗୋଟେ ମା କେମିତି ବଞ୍ଚିବ ସ୍ୱାମୀ? ଦୟାକରି ସେ କନ୍ୟାକୁ ଆପଣ ମତେ ଦେଇ ଦିଅନ୍ତୁ।
ନିଜ ହାତରେ ଜହ୍ନ